ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ।
ବୋରିଂ, ସକାଳୁ ଉଠୁ ଉଠିକିନା ବୋରିଂ। ସୁନୁ ଆମର ହରିଶୟନରେ ଶୋଇଛନ୍ତି ବେଡ଼ରୁ ଉଠି ଆସିକିନା। ବିଷ୍ଣୁ, ତୁ ବିଷ୍ଣୁ, ଭଗବାନ ବିଷ୍ଣୁ?
ନା।
ଆଉ ତୁ କିଏ?
ଖାଲି ତୋର।
ମୁଁ ଖାଲି, ତୁ ଖାଲି ମୋ ସୁନୁ। ଓକେ, ଲଭ୍ you ଗେଲା। ବୋରିଂ, କ'ଣ କରିବା କହୁନୁ? ସ୍କୁଲ ପରା ମ୍ୟାମ୍ କହିଛନ୍ତି କୋରୋନା ପାଇଁକା ଛୁଟି।
କୋରୋନା ନାହିଁ ତ।
ଏ ବାହାରେ ବୁଲୁଛି ପରା।
ନାହିଁ ତ।
ମ୍ୟାମ୍ ବା କହିଛନ୍ତି କୋରୋନା ବାହାରେ ବୁଲୁଛି, ସେଥିପାଇଁକା ସ୍କୁଲ ଆସିବନି ବୋଲି ମନା କରିଛନ୍ତି। ମୁଁ ଆଉ କ'ଣ କରିବି?
ଦେଇଦେବେ ହଉଛି ଇଞ୍ଜେକ୍ସନ, କହିଦେବ।
ଆଚ୍ଛା, ମ୍ୟାମ୍କୁ ଇଞ୍ଜେକ୍ସନ୍ ଦେବୁ, ସେ କୋରୋନାକୁ ଫୋଡ଼ିବେ। ହଉ ତାହେଲେ ଠିକ୍ ଅଛି, ମ୍ୟାମ୍କୁ ଫୋନ୍ କରିକି କହିବା ସେଇଆ। ଆଉ ଆସ ବାବା, ବ୍ରସ୍ କର, ଖାଅ। କାଲି ଜଲ୍ଦି ଖାଇଥିଲୁ ନା, ଭୋକ ଲାଗିବଣି। ଆ ଗାଙ୍ଗୁଲୁ, ଟୁଙ୍ଗୁଲୁ, ପୁଙ୍ଗୁଲୁ, ଗୁଣ୍ଡୁ ଗୁଣ୍ଡୁ, ପୁଣ୍ଡୁ ପୁଣ୍ଡୁ, ଉଠୁନୁ। ଆ ବ୍ରସ୍ କରିଦେବା, ଆସ। ଆରେ, why are you showing your back? ଗଲା। ହଉ, ବାଏ କରିଦିଅ ଟିକେ।
ବାଏ।
ଭଲସେ ଅନେଇକିନା।
ବାଏ।
ତ ଦେଖିଥିବେ ୟୁଆନ୍ ତାର କେମିତି ବୋରିଂ ବୋରିଂ। ସେ ବି ବିଚାରା କ'ଣ କରିବ? ଏବେ ତ 2 ୱିକ୍ସ ତା ସ୍କୁଲରେ କହିଛନ୍ତି କି ଛୁଟି ବୋଲିକା। ଆଉ ତାପରେ ପୁଣି ନେକ୍ସଟ ହେବ କି ନାହିଁ ବି ସେଇଟା ସେମାନେ ହିଁ ଜଣେ, ସେତେବେଳେ ହିଁ ଜଣେଇବେ। କୋରୋନା ବି ଚାଲିଛି, ସ୍କୁଲ ବାଲା ବି କ'ଣ କରିବେ? ଆଉ ଘରେ ରହି ରହି ବୋର୍ ହେଉଛି। ମୁଁ ତା ସାଙ୍ଗରେ କେତେ ବି ଖେଳିବି? ମୋତେ ବି ଘର କାମ କରିବା ପାଇଁକା ପଡ଼ୁଛି। ତ ସେଥିପାଇଁକା ଏବେ ବାହାରିଛୁ, ତାକୁ ବି ରେଡ଼ି କରେଇ ସାରିଲିଣି, ମୁଁ ବି ବାହାରି ସାରିଲିଣି, ହଜବେଣ୍ଡ ଖାଲି ରେଡ଼ି ହେଉଛନ୍ତି, ଯିବୁ। କ'ଣ ସେ ଲଗେଇଛି କିଚେନ୍ ସେଟ୍। କିଚେନ୍ ସେଟ୍ ମୁଁ ଅନଲାଇନ୍ ବି ଦେଖୁଥିଲି, ପୁଣି ଭାବିଲି କି ଟିକେ ଦୋକାନରେ ବି ଦେଖିଦିଏ। ଯେଉଁଠି ଭଲ ଥିବ ତ ସେମିତିକା ବାଲା ହିଁ ଦେଖି, ଯଦି ଦୋକାନରେ ଭଲ ଲାଗିବ ତ ନେଇ ଆସିବି, ନହେଲେ ଯଦି ଭଲ ନଥିବ ତ ଆସିକି ଫାଇନାଲି ଅନଲାଇନ୍ ହିଁ ମଗେଇବି। ଅନଲାଇନ୍ ବି ଦେଖିଛି, ବଟ୍ ଦେଖାଯାଉ କ'ଣ ହେଉଛି। ଭାବୁଛି ଗୋଟେ ଦୁଇଟା କ'ଣ ଖେଳଣା ନେଇ ଆସିଲେ, ବଟ୍ ଖେଳଣା ଆଣିବାରେ କିଛି ନାହିଁ ଯେ, ଆଣିଲେ ବି ସେ ଏକଲା ଖେଳିବନି, ତୁମକୁ ପୁଣି ତା ସାଙ୍ଗରେ ଖେଳିବା ପାଇଁ ପଡ଼ିବ। ସେଇଟା ଗୋଟେ କଥା। ସେକେଣ୍ଡ କଥା ହେଲା, ମ୍ୟାକ୍ସିମମ୍ ଗୋଟେ 2 ଦିନ, ତାପରେ ଆଉ ନାହିଁ। ତାପରେ ତାକୁ ପୁଣି ଗୋଟେ ନୂଆ ଖେଳଣା ଦରକାର। କେତେ ଏମିତିକା ନୁହଁ କି ମାନେ ତାକୁ ଖାଲି ଦେଇ ହେଉଥିବ, ସେମିତିକା ତ ନୁହଁ ନା। ଆଉ ସେଇଟା ବି ଠିକ୍ ବି ନୁହଁ। ସେ ଖାଲି କହୁଛି ବୋଲିକା ଯେ ଆମେ ତାକୁ ଖାଲି ଦେଇ ଚାଲିବା, ସେଇଟା ବି ଠିକ୍ ନୁହଁ। ଯେତିକି ଅଛି, ଯାହା ଅଛି, ସେଥିରେ ବି ସେ ଖେଳିବା। ବଟ୍ କିଚେନ୍ ଟୟ ସେ କେବେଠୁ କହିଲାଣି, ମାନେ ଲାଇକ୍ ୱାନ୍ ଇୟର୍ ଉପରେ ହେଇସାରିଲାଣି ସେ କହିଲାଣି, ହଁ ଆଣିବି ଆଣିବି। ମଝିରେ ସେ ଗୋଟେ ଲଗେଇଥିଲା ଆଇସ୍କ୍ରିମ୍ ଆଉ କ୍ୟାଣ୍ଡି, ସେଇଟା ଗୋଟେ ତାର ବି ଗୋଟେ ଟୟ ଟାଇପ୍ସା। ସେଇଟା ବି ସେତେବେଳେ କିଣିବୁ କିଣିବୁ କହିକି ଆଉ କିଣିନଥିଲୁ। ତ ଭାବିଲି ଚାଲ କିଚେନ୍ ସେଟ୍ କିଣିଦେଲେ ଆଟଲିଷ୍ଟ ସେ କିଛି ଦିନ ତ ଖେଳିଦେବ, ତାକୁ ଟିକେ ରୋଷେଇ ବୋଷେଇ ତାକୁ ସେମିତିକା ବି ଭଲ କିଛି ଦିନ ଖେଳିଦେବ। ଯାଏ ଦେଖେ। ଆଉ ଏମିତି ତାପରେ ଏବେ ଯେମିତି ସାଇକେଲଟା ଆସିଲା, ବଟ୍ ସେ ହେଉଛି ମାନେ 2-4 ଦିନ ଖେଳିଲା, ବଟ୍ ସେମିତିକା ତାର ଇଣ୍ଟରେଷ୍ଟ ନୁହଁ। ଏବେ ତାକୁ ସାଇକେଲ ଚଲାଇବା ପାଇଁ କହିଲେ କହୁଛି ବାଇକ୍ ମୋତେ ଦରକାର। ତାକୁ ମୁଁ ଯେତେ ବୁଝେଇଲେ ବି, ଆକ୍ଚୁଆଲି କ'ଣ ହେଇଛି, ହଜବେଣ୍ଡ ହିଁ ସେ ହିଁ ତାକୁ ଟିକେଇଛନ୍ତି, ମାନେ ତୁ ଚଲେଇବୁ ବାଇକ୍, ଚଲେଇବୁ କାର୍ ଚଲେଇବୁ, ଆଣିବା BMW ନା ମର୍ସିଡ଼ିଜ୍, ଏମିତି ଟାଇପ୍ସ ତାକୁ କହିଛନ୍ତି। ସେଥିପାଇଁ ସେ ତାର ଏବେ ଲଗେଇଛି କି ନା ମୋତେ ବାଇକ୍ ଆଣିକି ଦିଅ। ବଟ୍ ମୁଁ ଆଜି ତାକୁ ବୁଝେଇଦେଲି ଭଲସେ କି ନାଇଁ, ବାଇକ୍ ନୁହଁ, ଆଜି ନୁହଁ କି କାଲି ନୁହଁ, ବିଲକୁଲ ହିଁ ନାହିଁ, ବାଇକ୍ ବଡ଼ମାନେ ହିଁ ଚଲାନ୍ତି, ତୋ ପାଇଁ କିଚେନ୍ ଟଏସ୍ ଆସିବ, ତୁ ଖେଳିବୁ। ବୁଝି ଯାଇଛି ସିଏ, ନହେଲେ ଲଗେଇଲାଣି ସପ୍ତାହେ ହେଲାଣି ଖାଲି ବାଇକ୍ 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 ହେଉଛି। ଚାଲନ୍ତୁ, ମୁଁ ଯାଉଛି। ଜାଣିନି ମାନେ ସେଇଠି ଭିଡ଼ିଓ କରିପାରିବି କି ନାହିଁ। ଯଦି ହେଇପାରିବ ତ କରିବି, ଯଦି ନ ହେଇପାରିବ ଘରେ ଆସିଲା ପରେ ଆପଣଙ୍କ ସହିତ ସେୟାର କରିବି କ'ଣ କଲି କ'ଣ ନାହିଁ ବୋଲିକା। ଜଷ୍ଟ ଆସିକିନା ପହଞ୍ଚିଲୁ। ୟୁଆନ୍ର କିଣା ବି ହେଇଛି, ବାକି କ'ଣ କିଣା ହେଇଛି ମୁଁ ଆସିଲେ ଦେଖେଇବି, କାହିଁକିନା ମୋତେ ଜଣା ନଥିଲା। ଏବେ ହଜବେଣ୍ଡ କହିଲେ ଆମେ ଆଉ ଜଣଙ୍କ ଘରକୁ ଯିବୁ ବୋଲିକା, ତ ତରତର ହିଁ ଅଛୁ। ଯାଇକିନା ଆସିସାରୁ, ଆସିଲା ପରେ ଯାଇକି ରାତିରେ ଯଦି ହେବ ଦେଖେଇବି, ନହେଲେ କାଲି ହିଁ ଦେଖେଇବି। ବଟ୍ ତଥାପି ଇଭିନିଂ ସୁଦ୍ଧା ପଳେଇ ଆସିବୁ ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। ଆଉ ଆମେ ଯେଉଁ ଯିବୁ, ତାଙ୍କର ଗୋଟେ ଛୋଟ ଝିଅଟା ଅଛି, ଏମିତି ସାର୍ଟ ଆଉ ପ୍ୟାଣ୍ଟ।
ତ ଯିବୁ, ତା ପାଇଁକା ଏଇଟା କିଣା ହେଇଛି। ଏଇଟା ଏମିତିକା ଆଉ ତଳେ ଏମିତିକା ସ୍କର୍ଟ, ଏଇ ଦୁଇଟା ହିଁ କିଣା ହେଇଛି। ତ ଏବେ ଯାଉଛୁ, କିଣିଛୁ ତା ପାଇଁକା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି ନା, ତ ଖାଲି ହାତରେ ତ ଭଲ ହିଁ ଲାଗିବନି, ସେଥିପାଇଁକା କିଣିଛି। ଜାଣିନି, ମାନେ ମୁଁ ତ କେବେ ବି ଦେଖିନି ଛୁଆଟାକୁ, ଆଉ ହବ ହବ ବୋଲି ଭାବୁଛି। ଛୋଟଟେ, ମୁଁ ଟିକେ ବଡ଼ ସାଇଜ୍ ବି ଆଣିଛି, ବଟ୍ ଏଇଟା ବୋଧେ ଡାଉଟ୍, ମାନେ ଏଇଟା ବୋଧେ ସମାନଟା, ସମାନ ସାଇଜ୍, ଆରଟା ବୋଧେ ଟିକେ ବଡ଼ ଅଛି। ଛୋଟ ପିଲା, ଗରମ ଦିନ ତ ଏଇଟା ସେଇ ଗଞ୍ଜି କପଡ଼ା ବାଲା ସେମିତି କାହିଁ ଆଣିଛି, ତାକି ତାକୁ ଟିକେ କମ୍ଫର୍ଟ ଲାଗିବ ସେ ପିନ୍ଧିବ। ମୁଁ ଚାଲେ ଫଟାଫଟ ସେ ଆକୁ ଟିକେ ପୁରେଇ ଦିଏ କେଉଁ ଗୋଟେ ଜରିବାରିରେ। ଯିବୁ, ୟୁଆନ୍ ତାର ରେଡ଼ି ହେଇକି ରହିଲାଣି। ତା ମନ ଖାଲି ଖେଳିବ କେମିତିକା। ବହୁତ ସାରା ମୁଁ ଆସିଲେ ଆପଣମାନଙ୍କୁ ସେୟାର କରିବି। ମାନେ ସେଠି ଏତେ ସାରା ଖେଳଣା ଥିଲା, ମୁଁ କିଛି ଭିଡ଼ିଓ ହିଁ କରିପାରିଲିନି, କାହିଁକିନା ମୁଁ ନିଜେ ନିଜେ ହିଁ ଦେଖୁଥିଲି ସବୁ ଯାକ ଖେଳଣା।
ଆଉ ଏଇଠି ମୁଁ ସେ ଡ୍ରେସ୍ ଏକା ସବୁ ପୁରଉଛି। ତ ବଡ଼ ହ୍ୟାଣ୍ଡବ୍ୟାଗ୍ ସେଥିପାଇଁକା ନେଲି କି ତାକି ସେଥିରେ ସବୁ ପୁରେଇ ହେଇଯିବ ବୋଲିକା। ବେଶୀ ତ କିଛି ନୁହଁ, କାହିଁକିନା ମାନେ ଟିକେ ଟାଇମ୍ ଲାଗିବ ତାଙ୍କ ଘର, ଆଉ ସେ ବାଟଟା ଟିକେ ନିଛାଟିଆ ଟାଇପ୍, ତ ଆମେମାନେ ସନ୍ଧ୍ୟା ପୂର୍ବରୁ ହିଁ ପଳେଇ ଆସିବୁ, ଅନ୍ଧାର ହେଇନଥିବ ଯେମିତି। ଆଉ ଏବେ ତ ସେମିତିକା ବି 5ଟା ହେଇସାରିଲାଣି। ତ ବାସ୍ ଖାଲି ୟୁଆନ୍ର ପାଣି ବୋଟଲ୍ ଟିକେ ଆଉ ସେ ଛୁଆଟା ପାଇଁକା ଡ୍ରେସ୍, ସେତିକି ହିଁ ଖାଲି ପୁରେଇକି ନେବି। ତରତର ହେଉଛି ସେଇଆ। ଆମେମାନେ ତ ରେଡ଼ି ଅଛୁ, ହଜବେଣ୍ଡ ଖାଲି ଡ୍ରେସ୍ ପିନ୍ଧୁଛନ୍ତି, ତାପରେ ଆମେମାନେ ବାହାରି ଯିବୁ। ତା ଭିତରେ ଆହୁରି ମାନେ କ'ଣ କ'ଣ ସବୁ ପଶିକି ଥିଲା, ତ ତାକୁ କାଢ଼ୁଛି ମୁଁ, ଯାହା ଦେଖୁଛି କ'ଣ ନେବି କ'ଣ ନାହିଁ ବୋଲିକା।
ସିଆଡ଼େ ଯା। ସୁନୁକୁ ଆମର ଲାଜ ଲାଗୁଛି। କେୟାରଫୁଲ୍, କେୟାରଫୁଲ୍ ବାବା। ଆଉ ଆମେ ଏବେ ଆସିଲୁ, ଆଉ ସେଇଠି ମୁଁ କିଛି ଭିଡ଼ିଓ କରିନି, କାହିଁକି ନା ହଜବେଣ୍ଡ ତାଙ୍କ ସାଙ୍ଗଙ୍କ ସାଙ୍ଗରେ ପଳେଇଥିଲେ, ମାନେ ବାହାରେ ସେଇଠି ତାଙ୍କର ଗୋଟେ ଘର ବନା ହେଉଛି ଦେଖିବା ପାଇଁକା। ଆଉ ଆମେ ଦୁଇ ଜଣ ଗପସପରେ ହିଁ ମାତିଲୁ। ୟୁଆନ୍ ତାର ଟିକେ ବେବି ସାଙ୍ଗରେ ଖେଳୁଥିଲା, ତାପରେ ଟିଭି ଦେଖୁଥିଲା। ଜାଣିଛନ୍ତି ତ ଆପଣମାନେ କି ମାନେ ଏତେ ଦିନ ପରେ ଦେଖାହେଲେ ଆମମାନଙ୍କର କ'ଣ କାମ, ଖାଲି ଗପି ଚାଲିବୁ। ତ ସେଇ ଗପ ଚାଲିଥିଲା। ଆମମାନେ ମାନେ କ୍ଲୋଜ୍, ମାନେ ସବୁକିଛି ଆମେ ଗପୁ, ସେୟାର କରୁ। ବହୁତ ଦିନ ହେଲା ଗପସପ ହେଇନଥିଲା। ତାପରେ କୋରୋନା ଦିନଠୁ ତ ଦେଖା ବି ହେଇନଥିଲା। ଆଉ ସେ ବି ତ ପଳେଇଥିଲେ, ମାନେ ସେ ବି ଓଡ଼ିଶା ପଳେଇଥିଲେ, ତାଙ୍କ ଝିଅ ହେଇଥିଲା ତ ସେଇଠି ହିଁ। ତ ଗପସପରେ ଚାଲିଲା। ବାସ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି, ବଟ୍ ମୁଁ ଦେଖିଦେଲି ବେବିକୁ, ବହୁତ ଖୁସି। ୟୁଆନ୍ ବି ତା ସାଙ୍ଗରେ ଖେଳିଲା, ମାନେ ଅଳ୍ପ ଟାଇମ୍ ଖେଳିଲା, କାହିଁକି ସେ ବହୁତ ଛୋଟଟା ନା, ପୁରା ଖାଲି ହସୁଥାଏ, କୁଲୁରୁ କୁଲୁରୁ ହେଉଥାଏ, ବହୁତ ବଢ଼ିଆ ଲାଗିଲା। ଆଉ ଏବେ ଟାଇମ୍ ହେଉଛି ୟୁଆନ୍ର ଟଏସ୍। ୟୁଆନ୍ ସେଇଠି ମାନେ ଖାଲି ଉଚ୍ଛନ୍ନ, କେମିତି ଘରକୁ ଯିବା, ଘରକୁ ଯିବା, ମାନେ ଖେଳନାଟା ଏଇଠି ଅଛି ନା, ତା ମୁଡ୍ ଏଇଠି ଅଛି। ତ ୟୁଆନ୍ର ବଲ୍ ଗୋଟେ ସେ ଫୁସ୍କେଇ ଦେଇଥିଲା, ତ ସେଥିପାଇଁକା ତା ପାଇଁକା ଏଇ ବଲ୍ଟା ଆଣିଛୁ, ତାକି ସେ ବୋର୍ ହେଉଛି, ତ ମା ପୁଅ କେତେବେଳେ କ୍ୟାଚ୍ କ୍ୟାଚ୍ ଖେଳିବୁ, ସେଥିପାଇଁକା ଏଇ ବଲ୍ଟା ଆସିଛି। ଆଉ ବାକି ରହିଲା କିଚେନ୍ ସେଟ୍, ମୁଁ ଅନଲାଇନ୍ ତ ଦେଖିଥିଲି, ଆଉ ସେ ବି ଯେଉଁଟା କହୁଥିଲା ନା ବଡ଼ଟା ଗୋଟେ, ବଟ୍ ସେଇଠି ସେଗୁଡ଼ାକ ସବୁ ଫୋଲ୍ଡ ହେଇକିନା ସୁଟକେସ୍ ଟାଇପ୍ସା ଥାଏ, ଏମିତି ଛୋଟ ହେଇକିନା ଥାଏ। ତ ଏଠି ଦୋକାନ ଗଲୁ ନା, ସେ ବୁଝିପାରିଲାନି, ସେ ଭାବିଲା କି ଏଇଟା ସେଇଟା ନୁହଁ, ତ ତାକୁ ସେଗୁଡ଼ା ସବୁ କିଛି ପସନ୍ଦ ଆସିଲାନି। ଫାଇନାଲି ସେ ଯାହା ନେଇକିନା ଆସିଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ପୁଣି ସେଇଠୁ ଆଣିନଥାନ୍ତୁ, ପୁଣି ଅନଲାଇନ୍ ଅର୍ଡ଼ର କରିଥାନ୍ତି, 4-5 ଦିନ ପରେ ଆସିଥାନ୍ତା, ଆଉ ତାର ସେ ୱେଟ୍ କରିନଥାନ୍ତା, ସେଇଠୁ ମନ ଦୁଃଖ କରି ଆସିଥାନ୍ତା। ତ ସେଥିପାଇଁକା ଆମେ ନେଇ ଆସିଲୁ, ତାକୁ ଯାହା ବି ଭଲ ଲାଗିଲା ଆମେ ନେଇ ଆସିଲୁ। ଆଉ ସେଇଠି ତ ଏତେ ସାରା, ଏତେ ସାରା ଟଏସ୍ ଯେ ମୋତେ ତ ଇଚ୍ଛା ହେଉଥିଲା ୟୁଆନ୍ ପାଇଁ ଆହୁରି ବହୁତ ସାରା କିଣିଦେବା ପାଇଁ। ଆଉ ୟୁଆନ୍ର ବି ସବୁ ଇଚ୍ଛା ଥିଲା, ବଟ୍ ଖାଲି ହଜବେଣ୍ଡଙ୍କ ପାଇଁକା ହିଁ ଆମେ ମା ପୁଅ ଟିକେ ରହିକି ଚାପି ଚୁପିକିନା ଇଏ ଧରିକିନା ହିଁ ପଳେଇ ଆସିଲୁ। ମାନେ ଏଇଟା ସେଇଟା, ଏଇଟା ସେଇଟା, ଏମିତିକା ହେଉଥାଏ। ହଜବେଣ୍ଡ ଖାଲି, "ଚାଲ ଚାଲ ଯିବା, ଚାଲ ଚାଲ ଯିବା।" କାଳେ ଆମେ ମା ପୁଅ ଆଉ କିଛି ଧରିଦେବୁ କି, ତାଙ୍କ ପକେଟ୍ ଖାଲି ହେଇଯାଉଛି ନା। ତ ଫାଇନାଲି ଏଇଟା ଆସିଛି ୟୁଆନ୍ଙ୍କ। ଏଇଟା ଗୋଟେ କିଚେନ୍ ସେଟ୍। ଏଇଟା ଏମିତିକା ହିଁ ହେଇକି ଅଛି ସବୁ ଯାହା। ସେଇଟା ଏମିତି କ'ଣ ରୋଷେଇବାସ କରିବ, ସେ ଖେଳିଲେ ହିଁ ଆପଣମାନେ ଦେଖିପାରିବେ। ଆଉ ଜରି ଭିତରେ ଅଛି, ଜଣାପଡ଼ୁନି କ'ଣ ଅମଲେଟ୍ ଏକା ସବୁ କ'ଣ ଅଛି। ଆଉ ଏଇଟା ଗୋଟେ ଅଛି, ଏଇଟା ପିଜ୍ଜା ହିଁ, ପିଜ୍ଜା, ତାର ଆଇସ୍କ୍ରିମ୍ ଏକା ଅଛି, ଫ୍ରେଞ୍ଚ ଫ୍ରାଇଜ୍, ଆଉ କ'ଣ କ'ଣ ସବୁ ଅଛି, କଟର, ପିଜା କଟର, ଏମିତିକା ସବୁ ଅଛି। ଏଇଟା ଜୁସ୍ ଏକା ବୋଧେ ଅଛି କ'ଣ। ଆଉ ଗୋଟେ ବି ଏମିତିକାର ମାନେ କେକ୍ର ଥିଲା, ତ ସେ ସେଇଟାକୁ ବି ଦେଖିଥିଲା। ବଟ୍ ସବୁ ଥୋଡ଼ି ନା ଆଣି ହେବ। ବଟ୍ କେକ୍ଟା ବି ତାକୁ କାଇଁ ଏତେ ଇଣ୍ଟରେଷ୍ଟ ନଥିଲା। ତ ତାକୁ ସବୁବେଳେ ପିଜା ପିଜା ହୁଏ ନା, ତ ସେଥିପାଇଁ ସେଥିରେ ବି ମାନେ ଏଇଟା ଏମିତି କୋନ୍ ଆଇସ୍କ୍ରିମ୍ ଅଛି, ସେଥିରେ ଷ୍ଟିକ୍ ଆଇସ୍କ୍ରିମ୍, ଲଲିପପ୍ ଏମିତିକା ହେଇକିନା ଥିଲା। ତ ବାକି ଜିନିଷ ଏଇଟା ମଧ୍ୟ ଟିକେ ବେଶୀ ଥିଲା, ମୋତେ ବି ଟିକେ ଭଲ ଲାଗିଲା, ତ ନେଇ ଆସିଲୁ। ଆଉ ଏ ଦୁଇଟା ତାର ଆସିଗଲା। ଆଉ ହେଉଛି ଏ ବଲ୍ଟା। ଆପଣମାନଙ୍କୁ ତା ଖେଳଟା କେମିତିକା ଲାଗିଲା ମୋତେ କହିବେ କମେଣ୍ଟରେ। ଚାଲେ, ମୁଁ ୟୁଆନକୁ ଦେଇଦିଏ, ସେ ବି ଟିକେ ଏବେ ଖେଳିବ।
Mama, can I try?
Yes. Are you happy, ଗେଲା? ପଡ଼ିଛି ବାବା, ହାପି? ଭଲସେ ସିନା କୁହନ୍ତୁ, ତୁ ହାପି କି ନାଇଁ ବୋଲିକା। ଓକେ।
ୟୁଆନ୍ ତାର ଖେଳୁଛି ଆଉ ମୁଁ ଏଇଠି ଟିକେ ଆଳୁ ବାଇଗଣ ଭାଜି ଦେଉଛି। ରୁଟି ଖିଆ ହେବ, ସମସ୍ତଙ୍କୁ ଭୋକ ଲାଗିଲାଣି, ତ ମୁଁ କହିଲି ଏକାଥରେ ବନେଇ ଦିଏ, ସମସ୍ତେ ଖାଇଦେବା। ତ ଭଜା ମୋର ମାନେ ହେଇନି, ଭଜା ଭାଜୁଛି ଆଉ କ୍ଷୀର ଏଇଠି ବସେଇ ଦେଇଛି। ଆଉ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ, ଗୁଡ଼୍ ନାଇଟ୍।